Hello friends, welcome back to my channel. ମୁଁ ସୁଚି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଚିସ୍ମିତା ଦାସ, ମାଇ ଲାଇଫ୍ ମାଇ ଷ୍ଟାଇଲ୍। ତ ଆପଣମାନେ ଥମ୍ବନେଲ୍ ପଢ଼ିକି ଜାଣିସାରିଥିବେ ଯେ ଆଜି ଆମେ ଗୋଟେ ଚିରପରିଚିତ ଆଉ ବହୁତ କମନ୍ ମାନେ ଗୋଟେ ଡିଜିଜ୍ ବିଷୟରେ ଡିସ୍କସନ୍ କରିବା। ସେଇଟା ହେଉଛି ଡାଏବେଟିସ୍। ସମସ୍ତଙ୍କ ଘରେ, ଆପଣ ଯାହା ଘରେ ବି ଦେଖନ୍ତୁ, ଡାଏବେଟିସ୍ ରୋଗଟା ପ୍ରାୟ ସମସ୍ତଙ୍କ ଘରେ ଟିକେ ଏଜ୍ ହେଲା ପରେ ଆଉ ସମସ୍ତଙ୍କ ଘରେ କେହି ନା କେହି ଏଇ ରୋଗର, ମାନେ ଏଇ ଡିଜିଜ୍ର ଶିକାର ହେଇଛନ୍ତି। ତ ସେଇଥିପାଇଁ ଏଇ ରୋଗରୁ କେମିତି, ଆର ଲକ୍ଷଣ କ'ଣ, ଏଇଟା କାହିଁକି ହୁଏ, ଆଉ ଏମିତି ଆକୁ କେମିତି କଣ୍ଟ୍ରୋଲ କରିହେବ, ଆଉ ଏଇଟା କ୍ୟୁରେବଲ୍ କି ନାହିଁ, ତ ସେଇ ବିଷୟରେ ଜାଣିବା ପାଇଁ ଆମ ସାଙ୍ଗରେ ଆଜି ଅଛନ୍ତି ଡକ୍ଟର ସୁମନ୍ତ କୁମାର ପଣ୍ଡା, ଯିଏକି ମୋ ହଜବେଣ୍ଡ। ତ ସିଏ ଆପଣମାନଙ୍କୁ ଏ ଡାଏବେଟିସ୍ ରୋଗ ବିଷୟରେ ସବୁ ଜିନିଷ ପୁରା ଖୋଲିକି ଆଉ ଭଲସେ ବୁଝେଇକି କହିବେ। ତ ଆଜି ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିବ ଆଉ ଏଇ ସବୁ ଇନଫର୍ମେସନ୍ ଯଦି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ, ଆପଣଙ୍କ ଘରେ ବି କେହି ଡାଏବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଆପଣମାନେ ସମସ୍ତେ ମୋ ବ୍ଲଗ୍ଟିକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏମିତି ହିଁ ଇନଫର୍ମେଟିଭ୍ ଆଉ ଏଣ୍ଟରଟେନମେଣ୍ଟ ଆଉ ଏମିତି ହିଁ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇଁ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଯେତେ ପାରିବେ ସେତେ ସେୟାର କରନ୍ତୁ ଆଉ କମେଣ୍ଟ କରିକି କହିବେ ଯେ ଆଜିର ଭିଡ଼ିଓଟି ସ୍ପେଶାଲି କେମିତି ଲାଗିଲା, କାହିଁକିନା ଏଇଟା ହେଉଛି ଆମର ଫାର୍ଷ୍ଟ ହେଲ୍ଥ ଓରିଏଣ୍ଟେଡ଼ ଭିଡ଼ିଓ ଯେଉଁଟାକି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା ଡାଏବେଟିସ୍ ସାଧାରଣତଃ କାହିଁକି ହୁଏ।
ନମସ୍କାର। ଆଜି ଆମେ ଏମିତିଆ ଗୋଟେ ରୋଗ ବିଷୟରେ ଡିସ୍କସନ୍ କରିବା ଯାହାକି ଘରେ ଘରେ ପରିଚିତ, ଯାହାର ନାମ କି ଡାଏବେଟିସ୍ କିମ୍ବା ମଧୁମେହ। ଆପଣମାନେ ଜାଣିଥିବେ ମଧୁମେହ ରୋଗ କ'ଣ ପାଇଁ ହୁଏ, ଆଗ ସେଇଟା ଜାଣିବା। ତ ମଧୁମେହ ରୋଗର ମୁଖ୍ୟ କାରଣ ହେଉଛି ଆମ ଶରୀରରେ ଗୋଟେ ପାନକ୍ରିଆଜ ବୋଲି ଗୋଟେ ଅଙ୍ଗ ଥାଏ। ସେଇ ଅଙ୍ଗରେ ଇନସୁଲିନ୍ ନାମକ ଗୋଟେ ରସ ସିକ୍ରେସନ୍ ହୋଇଥାଏ, ଯେଉଁ ରସଟା କି ଆପଣଙ୍କର ଗ୍ଲୁକୋଜ ବା ଆପଣଙ୍କ ଯେଉଁ ଶର୍କରା ଜାତୀୟ ଖାଦ୍ୟ ଖାଉଛନ୍ତି ତାକୁ ହଜମ କରିବା ପାଇଁ ସାହାଯ୍ୟ କରେ। ତ କ'ଣ ହୁଏ ନା ସେଇ ସିକ୍ରେସନଟା କମିଯାଏ କିମ୍ବା ରସ କ୍ଷରଣଟା କମିଯାଏ କିମ୍ବା ଯେଉଁ କୋଷରୁ ସେଇଟା ତିଆରି ହୁଏ ସେଇ କୋଷଟା ନଷ୍ଟ ହୋଇଗଲେ ଆମର ଡାଏବେଟିସ୍ ହୋଇଥାଏ। ତ ମୁଖ୍ୟ କାରଣ ହେଉଛି, ଏବେ ଆମେ ଜାଣିଲେ ଯେ ଡାଏବେଟିସ୍ ସେଇ ରସର କ୍ଷରଣ କିମ୍ବା ସେ କୋଷ ଗୁଡ଼ିକ ନଷ୍ଟ ହେବା ଦ୍ୱାରା ଡାଏବେଟିସ୍ ହୋଇଥାଏ। ଡାଏବେଟିସ୍ର ଅନ୍ୟାନ୍ୟ କାରଣ ହେଉଛି ଆମର ଲାଇଫ ଷ୍ଟାଇଲ୍ ମଡ଼ିଫିକେସନ୍। ତ ଲାଇଫ ଷ୍ଟାଇଲ୍ ମଡ଼ିଫିକେସନରେ କ'ଣ କ'ଣ ଯାଉଛି ନା ଆମର ଫୁଡ଼୍ ହ୍ୟାବିଟ୍। ପ୍ରଥମ ଜିନିଷ ହେଉଛି ଆମେ ଜଙ୍କ ଫୁଡ଼୍ସ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଦ୍ୱିତୀୟ ଜିନିଷ ଆମର ଖାଇବାର ଠିକ୍ ଟାଇମିଂ ରହୁନି। ତୃତୀୟ ଜିନିଷ ଆମର ଶୋଇବା ଯେଉଁ 8 ଘଣ୍ଟାରୁ 12 ଘଣ୍ଟା, ଆମେ ଜାଣିଛେ ଗୋଟେ ନର୍ମାଲ ମଣିଷ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଶୋଇବା କଥା, ସେତିକି ସମୟ ଆମେ ରେଷ୍ଟ ବି ନେଉନେ, ଯାହାଦ୍ୱାରା କି ଆମର ସ୍ଲିପ୍ ସାଇକେଲରେ ଡିଷ୍ଟର୍ବାନ୍ସ ହୋଇଥାଏ, ଯାହାକି ହଜମ କରିବାରେ ଯେଉଁ ଆମର ଶର୍କରା ଜାତୀୟ ଖାଦ୍ୟ ଖାଉଛେ ତାକୁ ହଜମ କରିବା ପାଇଁ ସ୍ଲିପ୍ is the ମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରେ। ଦ୍ୱିତୀୟ ଜିନିଷ ଆମେ ଯାହା ଖାଉଛେ ଆଜିକାଲି ତ ଜାଣିଥିବେ ସବୁଯାକ ହେଉଛି ସାର ଜାତୀୟ ଖାଦ୍ୟ। ତ ଯେଉଁ ସାର ଯାକ ଆମ ଦେହକୁ ଯାଉଛି ତାହା କୋଷ ଯାକୁ ମାରି ଦେଉଛି, ଯାହାଦ୍ୱାରା ମଧ୍ୟ ଆମର ଡାଏବେଟିସ୍ ହୋଇଥାଏ।
ଡାଏବେଟିସ୍ କେତେ ପ୍ରକାର ହୋଇଥାଏ?
ମୁଖ୍ୟତଃ ଡାଏବେଟିସ୍ ଦୁଇ ପ୍ରକାର ହୋଇଥାଏ, ଟାଇପ୍ 1 ଡାଏବେଟିସ୍ ଆଉ ଟାଇପ୍ 2 ଡାଏବେଟିସ୍। ତ ଟାଇପ୍ 1 ଡାଏବେଟିସ୍ ମେଲାଇଟସ୍ ଆଉ ଟାଇପ୍ 2 ଡାଏବେଟିସ୍ ମେଲାଇଟସ୍କୁ ଛାଡ଼ିଦେଲା ପରେ ଅନ୍ୟ ଏକ ପ୍ରକାରର ଡାଏବେଟିସ୍ ଥାଏ ଯାହାକି ଗର୍ଭଧାରଣ ବେଳେ ହୋଇଥାଏ, ତାକୁ ଗେଷ୍ଟାସନାଲ ଡାଏବେଟିସ୍ ବୋଲି କୁହାଯାଏ। ପୁଣି ଆମେ ଜାଣିଛେ ଡାଏବେଟିସ୍ ମାନେ ଖାଲି ଡାଏବେଟିସ୍ ମେଲାଇଟସ୍ ଗୋଟେ ଥାଏ, ଆଉ ଗୋଟେ ଥାଏ ଡାଏବେଟିସ୍ ଇନସିପିଡସ୍। ଡାଏବେଟିସ୍ ମେଲାଇଟସ୍ଟା ହେଉଛି ଆପଣଙ୍କର ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟ ରିଲେଟେଡ୍ ଡିଜିଜ୍, କିମ୍ବା ସେଇଟା ହଜମ ନହେଲେ ସେଇ ଡିଜିଜ୍ ବା ସେ ସିକ୍ରେସନ୍ କମିଯାଏ ବା କୋଶିକା ନଷ୍ଟ ହେଲେ। କିନ୍ତୁ ଡାଏବେଟିସ୍ ଇନସିପିଡସ୍ ଯେଉଁଟାକି କିଡନୀର କନସେନ୍ଟ୍ରେସନ୍ ପାୱାରଟା କମିଗଲେ ସେଇଟା ହୋଇଥାଏ।
ଏବେ ଜାଣିବା ଡାଏବେଟିସର ଲକ୍ଷଣ।
ଡାଏବେଟିସ୍ ମେଲାଇଟସ୍ର ମୁଖ୍ୟ ତିନୋଟି ଲକ୍ଷଣ ଅଛି ଜାଣିବା କଥା ଯେ ଫାଷ୍ଟ ହେଉଛି ପଲିୟୁରିଆ। ପଲିୟୁରିଆ ମାନେ ଅତ୍ୟାଧିକ ମାତ୍ରାରେ ପରିସ୍ରା ଯିବା। ଦ୍ୱିତୀୟ ହେଉଛି ପଲିଡିପ୍ସିଆ, ଅତ୍ୟାଧିକ ଶୋଷ ଲାଗିବା। ଆଉ ଗୋଟେ ହେଉଛି ପଲିଫାଜିଆ। ପଲିଫାଜିଆ ହେଉଛି ଅତ୍ୟାଧିକ ମାତ୍ରାରେ ପାଣି ପିଇବା। ତ ଏଇ ତିନିଟା ମୁଖ୍ୟ କାରଣ ଥିଲେ ଆପଣ ଜାଣିପାରିବେ ଯେ ଡାଏବେଟିସ୍ ହୋଇଛି। ୟାକୁ ଛାଡ଼ିଦେଲା ପରେ ଆମର ମସଲ୍ସ କ୍ରାମ୍ପସ୍ ବା ଗୋଡ଼ର ମସଲ୍ସରେ ପେନ୍ ହେବା, କିମ୍ବା ପାଦ ତଳେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା, ମୁଣ୍ଡ ବୁଲେଇ ହେବା, ଦୁର୍ବଳ ଲାଗିବା, ଟିକେ କାମରେ ହାଲିଆ ହେଇଯିବା, ଏଇସବୁ ମଧ୍ୟ ଆପଣଙ୍କର ଡାଇବେଟିସ୍ର ସିମ୍ପଟମ୍ସ। ଡାଏବେଟିସ୍ ସବୁ ବର୍ଗର ଲୋକମାନଙ୍କୁ ହୋଇଥାଏ, କାହିଁକି ନା ଆଜିକାଲି ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆସୁଛି, ତ ଜନ୍ମ ହେବା ଛୁଆଠୁ ନେଇକି ବୃଦ୍ଧ ଯାଏଁ ଡାଏବେଟିସ୍ ଦେଖାଯାଉଛି। ଲୋକଙ୍କ ଭ୍ରାନ୍ତ ଧାରଣା ଅଛି ଯେ ମିଠା ଖାଇଲେ ଡାଏବେଟିସ୍ ହୋଇଯାଏ। କିନ୍ତୁ ଯଦି ମିଠା ଖାଇଲେ ସମସ୍ତ ଲୋକଙ୍କୁ ଡାଏବେଟିସ୍ ହୋଇଥାନ୍ତା, ତାହେଲେ ଆଜିକାଲି ସମସ୍ତେ ଡାଏବେଟିସ୍ ରୋଗରେ ପୀଡ଼ିତ ହୋଇଥାନ୍ତେ। ଡାଏବେଟିସ୍ ହେଲେ ମିଠା ଖାଇବା ମନା, କିନ୍ତୁ ଏମିତି କିଛି ପ୍ରମାଣ ନାହିଁ ଯେ ମିଠା ଖାଇଲେ ଡାଏବେଟିସ୍ ହୁଏ।
ଡାଇବେଟିସ୍ର ନିରାକରଣ ଓ ଉପଚାର ବିଷୟରେ ଜାଣିବା।
ଡାଏବେଟିସ୍ ମେଲାଇଟସ୍ ହେଉଛି ଗୋଟେ କ୍ରୋନିକ୍ ଡିଜିଜ୍, ଯାହାକି ଆପଣ ଜାଣିଥିବେ ଥଣ୍ଡା, ଜ୍ୱର ଏଇସବୁ ଏମିତି ଡିଜିଜ୍ ଅଛି ଯେଉଁଟାକି ଆପଣଙ୍କର ଗୋଟେ 2 ଦିନ ବା 5 ଦିନରେ ଭଲ ହୋଇଯାଏ। କିନ୍ତୁ ଏମିତିକା କେତେଟା ଡିଜିଜ୍ ଅଛି କି ଯାହାକି ଡାଏବେଟିସ୍ ମେଲାଇଟସ୍, ଆପଣଙ୍କର ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରାଇଟିସ୍, ଏଇସବୁ ଡିଜିଜ୍ରେ କ'ଣ ହୁଏ, ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ହୁଏ। ତ କାହିଁକି ନା ଏହା ସମ୍ପୂର୍ଣ୍ଣ ଭଲ ହୁଏ ନାହିଁ, ଦେହ ମଧ୍ୟରେ ଏହାକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ। ତ ଏ କଣ୍ଟ୍ରୋଲ କେମିତି କରାଯାଏ? ପ୍ରଥମ ହେଉଛି ମେଡ଼ିସିନ ଦ୍ୱାରା। ଦ୍ୱିତୀୟ ହେଉଛି ଆପଣଙ୍କର ଖାଲି ମେଡ଼ିସିନ ଖାଇଲେ କୌଣସି ଡିଜିଜ୍ର ପ୍ରତିକାରକ ହୋଇନଥାଏ। ତା ଛଡ଼ା ଆପଣଙ୍କୁ କିଛିଟା ଫିଜିକାଲି ଏକ୍ସରସାଇଜ, ନିଦ୍ରାରେ ଆପଣଙ୍କର ଯେଉଁ ସମାନତା ଆଣିବାକୁ ପଡ଼ିବ। ତୃତୀୟ ହେଉଛି ଆପଣଙ୍କର ଖାଦ୍ୟପେୟକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଭଳି କେତେଟା ଜିନିଷ କରିଲେ ବଡ଼ିରେ ଗ୍ଲୁକୋଜର ସନ୍ତୁଳନ ହୋଇଥାଏ, ଯାହାଦ୍ୱାରା କି ଆପଣ ଡାଇବେଟିସକୁ କଣ୍ଟ୍ରୋଲ କରିପାରିବେ। ଯଦି ଏଇସବୁ ସିମ୍ପଟମ୍ସ ଆପଣମାନେ ପାଉଛନ୍ତି, ତାହେଲେ ଆପଣ ଯାଇ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। କାରଣ ଏହି ଡାଏବେଟିସ୍ ମେଲାଇଟସ୍ ରୋଗ ଅନ୍ୟ ରୋଗର ଗନ୍ତାଘର, ମାନେ ଜନ୍ମ ଦିଏ। ତ କ'ଣ କ'ଣ ନା ଯେମିତିକି ହାର୍ଟ ଉପରେ ଏହାର ଅଛି ସାଇଡ୍ ଇଫେକ୍ଟ, ଦୁଇରେ ହେଉଛି ଆପଣଙ୍କର କିଡ଼ନୀରେ, ତୃତୀୟ ହେଉଛି ଆପଣଙ୍କର ଆଖିରେ, ଚତୁର୍ଥ ହେଉଛି ସ୍ନାୟୁରେ, ପଞ୍ଚମ ହେଉଛି ଆପଣଙ୍କ ବ୍ରେନରେ। ତ ମୁଖ୍ୟ କାରଣ ଆମର ହାର୍ଟ ଆଉ କିଡ଼ନୀ, ଏଇ ଦୁଇଟା ମୁଖ୍ୟ ଅଙ୍ଗ ଯେଉଁଟାକି, ଆଉ ଆଖି, ଏଇ ତିନୋଟି ଅଙ୍ଗ ଯେଉଁଥିରେ କି ବେଶୀ ଆଫେକ୍ଟେଡ, ଯେଉଁଟାକି ବେଶୀ ଆଫେକ୍ଟେଡ ହୋଇଥାଏ ଡାଇବେଟିସ୍। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ ଆଉ ମଝିରେ ମଝିରେ ନିଜର ବଡି ଚେକଅପ୍ କରିକି ଆପଣଙ୍କର ଡକ୍ଟରଙ୍କଠୁ ପରାମର୍ଶ ନିଅନ୍ତୁ। ନମସ୍କାର।
ତ ଆପଣମାନେ ଶୁଣିଲେ ଡାଏବେଟିସ୍ ବିଷୟରେ, ତାର ଲକ୍ଷଣ କ'ଣ, କାହିଁକି ହୁଏ ଆଉ କେମିତି ତାକୁ କଣ୍ଟ୍ରୋଲ କରିହେବ। ତ ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଆପଣଙ୍କୁ କିଛି ବି ଜାଣିବାକୁ ଏଥିରୁ ମିଳିଥିବ, ତାହେଲେ ଆପଣ ବହୁତ ସାରା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ସାଙ୍ଗମାନଙ୍କ ସହ ସେୟାର କରିବେ ଆଣ୍ଡ କମେଣ୍ଟ କରିକି ସିଓର କହିବେ ଯେ କେମିତି ଲାଗିଲା ଆଉ ଆପଣମାନେ କେଉଁ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସେଇ ଉପରେ ଗୋଟେ ଭିଡ଼ିଓ ବନେଇକି ଦେଖେଇବି। ଆଉ ମୋ ଚ୍ୟାନେଲକୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି। ଆଉ ଯଦି ଆପଣମାନେ କିଏ ମୋ ଚ୍ୟାନେଲରେ ନୂଆ, ତାହେଲେ don't forget to click the bell button, do like, share and subscribe, and see you in the next video. Bye.